ଓମ୍ ଶାନ୍ତି। ରାଜଯୋଗର ସାଧକ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଜିର ଯୋଗ ଅଭ୍ୟାସ ନିମନ୍ତେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ, ପ୍ରାଣାୟାମ ଓ ବ୍ୟାୟାମ ଦ୍ୱାରା ଶରୀରକୁ ନିରୋଗ ରଖିବା ସହିତ ସୁସ୍ଥ ରଖିଥାଏ, କିନ୍ତୁ ରାଜଯୋଗ ଅଭ୍ୟାସ ଦ୍ୱାରା ମନକୁ ଶାନ୍ତି, ସୁଖ, ଆନନ୍ଦ ଅନୁଭୂତି କରିବା ସହିତ ପରମାତ୍ମାଙ୍କର ସାନ୍ନିଧ୍ୟ ଆମକୁ ମିଳିଥାଏ। ଏହି ସମ୍ବନ୍ଧ ଯୋଡ଼ିବା ଦ୍ୱାରା ଆମକୁ ସୁଖ, ଶାନ୍ତି ଅନୁଭୂତି ଆମକୁ ମିଳିଥାଏ। ସେଥିପାଇଁ ଆମେ ସଂକଳ୍ପରେ ବା ବୁଦ୍ଧିରେ ସେଇ ପରମାତ୍ମାଙ୍କର ଚିନ୍ତନ, ପରମାତ୍ମାଙ୍କର ଚିତ୍ର ଆଙ୍କିବା। ମନ ବୁଦ୍ଧିକୁ ସ୍ଥିର ରଖିବାକୁ ହେଲେ ପ୍ରଥମେ ଆମେ ଓମ୍ ଧ୍ୱନି ତିନିଥର ଉଚ୍ଚାରଣ କରିବା। ଓ ଓ ଶରୀର ରଥର ଚାଳକ ଭ୍ରୁକୁଟି ମଝିରେ ବିରାଜମାନ ଶକ୍ତିପୁଞ୍ଜ ଜ୍ୟୋତିର୍ବିନ୍ଦୁ ଆତ୍ମା। ସାରା ବିଶ୍ୱ ରଙ୍ଗମଞ୍ଚ ଉପରେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ମୁଁ ହିରୋ ପାର୍ଟଧାରୀ ଆତ୍ମା। ହରାଇଥିବା ଗୁଣ ଆଉ ଶକ୍ତିର ଅନୁଭୂତି କରିବା ପାଇଁ ଏହି ରାଜଯୋଗ ଅଭ୍ୟାସ ନିହାତି ଆବଶ୍ୟକ। ମନ ବୁଦ୍ଧିକୁ ବାହ୍ୟ ଜଗତରୁ ବାହାର କରି ପରମଧାମକୁ କରିବା ଯାତ୍ରା। ଲାଲର ପ୍ରକାଶମୟ ଦୁନିଆ। ମୁଁ ସମ୍ପୂର୍ଣ୍ଣ ହାଲକା ଅନୁଭବ କରୁଛି। ମୋରି ସାମ୍ନାରେ ସର୍ବଗୁଣ ସର୍ବଶକ୍ତି ଭଣ୍ଡାର ଜ୍ୟୋତିର୍ବିନ୍ଦୁ ପରମପିତା ପରମାତ୍ମା, ତାଙ୍କଠାରୁ ହରାଇଥିବା ସର୍ବଗୁଣ ଶକ୍ତି ମୋ ଆତ୍ମା ଭିତରେ ପ୍ରବେଶ କରୁଛି। ସେଇ ପରମାତ୍ମାଙ୍କର ଶକ୍ତି ନେଇ ମୋ ସ୍ୱଦେହରେ ପ୍ରବେଶ କରୁଛି। ସେଇ ପରମାତ୍ମାଙ୍କର ସୁଖ ଶାନ୍ତି ନେଇ ସାରା ବିଶ୍ୱରେ ସେବାରେ ବିନିଯୋଗ କରୁଛି। ମୁଁ ସବୁ ଆତ୍ମାମାନଙ୍କୁ ଶକ୍ତିଦାନ ଦେଉଛି। ଓମ୍ ଶାନ୍ତି।